ASMC ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି 5D ଅନୁଶୀଳନୀର କିଛି ଆମେ ପୂର୍ବାଭ୍ୟାସ ଶିଖିବା। ତ ଆଜି ଆମେ କ'ଣ କରିବା ଦେଖ, ଆଜି ଆମେ କରିବା ଯେଉଁ ପରିମେୟ ଆମର ଅଛି, ପରିମେୟ ଘାତ ରାଶି, ପରିମେୟ ଘାତାଙ୍କ ବିଶିଷ୍ଟ ରାଶି, ପରିମେୟ ଘାତାଙ୍କ ବିଶିଷ୍ଟ ରାଶି, ଏମାନଙ୍କ ବିଷୟରେ କିଛି ଜାଣିବା। ତ ଆମେ ପୂର୍ବ ଅନୁଚ୍ଛେଦରେ ପଢ଼ିଛୁ କ'ଣ ନା ଏନ୍ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ଆମେ a to the power n ଏ ସମ୍ବନ୍ଧରେ ଅଲରେଡ଼ି ଆମେ ପୂର୍ବ ଅନୁଚ୍ଛେଦରେ ପଢ଼ି ସାରିଛୁ। ବର୍ତ୍ତମାନ ଯଦି ଆମେ ଏନ୍ଟା ଗୋଟେ ପରିମେୟ ସଂଖ୍ୟା ହବ, ପରିମେୟ ସଂଖ୍ୟା ଯଦି ହୁଏ, ତାହେଲେ ଆମେ a to the power n କୁ ର ସଂଜ୍ଞା ଆମେ ବାହାର କରିବା, ୟାର ସଂଜ୍ଞା ଆମେ ଜାଣିବା। ତ ଦେଖ, ତାହେଲେ ଏଇଠି ଆମେ ମନେ କରିବା କ'ଣ, ଏଟା ଗୋଟେ ପରିମେୟ ସଂଖ୍ୟା, ଏ ଗୋଟେ ପରିମେୟ ସଂଖ୍ୟା ଏଲିମେଣ୍ଟ ଅଫ୍ କ୍ୟୁ ହବ ଏବଂ ଏ ର ଭ୍ୟାଲୁଟା ଗ୍ରେଟର ଜିରୋ ହବ। ଏବଂ ଏଠି ଏନ୍ଟା ଗୋଟେ ଯଦି ପୂର୍ଣ୍ଣ ସଂଖ୍ୟା ହୁଏ, ଏନ୍ଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଯଦି ହୁଏ, ତେବେ ମନେକର ଗୋଟେ ମୂଲ୍ୟ ତାର x ରହିଛି, ତାହେଲେ ଆମେ ଧର ଗୋଟେ ମୂଲ୍ୟ, ତାହେଲେ ଏ ହେଉଛି କ'ଣ ତାର ଆଧାର, ଯୋଉଟାକି ଆମର ଗୋଟେ ଏଲିମେଣ୍ଟ ଅଫ୍ କ୍ୟୁ ହବ ଏବଂ ଏ ଗ୍ରେଟର ଜିରୋ ହବ। ଏବଂ ଏନ୍ଟା ଗୋଟେ ଯଦି ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଆମେ a to power n ର ଯୋଉ ସଂଜ୍ଞା, ପରିମେୟ କ୍ଷେତ୍ରରେ ଯୋଉ ସଂଜ୍ଞାଟା ଆମେ ତାହେଲେ ଦେଖିବା। ତାହେଲେ ଦେଖ, ଏଠି ଆମର ଏ ଯଦି ଧର x ଗୋଟେ ସଂଖ୍ୟା ହୁଏ, ତାହେଲେ x to power n equal to ଯଦି a ହୁଏ, ତାହେଲେ ଆମେ ଏଠି x equal to ଆମେ ଲେଖିପାରିବା କ'ଣ, x equal to a to the power 1 by n ହବ। ତ ଏଇଟା ଗୋଟେ ପରିମେୟ ସଂଖ୍ୟା, ଏଇଟା ମଧ୍ୟ ଘାତାଙ୍କଟା ମଧ୍ୟ ଗୋଟେ ଦେଖ ପରିମେୟ ସଂଖ୍ୟା ଆସିଲା। ତେଣୁ x ର ମୂଲ୍ୟଟା ଆମର a to the power 1 by n ହେଲା ଏବଂ ଏଇଟାକୁ ଆମେ ଲେଖିପାରିବା a to the power 1 by n ଟାକୁ ଲେଖିବା a ର ରୁଟ୍ n ଲେଖିପାରିବା। ତ ଏଠି ଦେଖ, ଏଠି ଆମେ ଅଲରେଡ଼ି ଗୋଟେ ଆଧାର ପରିମେୟ ହେଲା ଏବଂ ଘାତାଙ୍କ ମଧ୍ୟ ପରିମେୟ ହେଲା। ତାହେଲେ ସବୁବେଳେ ଆମେ ଦେଖ, ଏ ର ରୁଟ୍ ଏନ୍ଟା ସବୁବେଳେ ଗୋଟେ ପରିମେୟ ସଂଖ୍ୟା ହେଇନପାରେ, ହେଇବିପାରେ, ହେଇନପାରେ, ବାସ୍ତବ ସଂଖ୍ୟା ବି ବେଳେବେଳେ ହେଇପାରେ। କିନ୍ତୁ ଏଇଠି ଆମେ କିଛି କ'ଣ ନା ଯେତେବେଳେ ବାସ୍ତବ ସଂଖ୍ୟା କଥା ଉପର ଶ୍ରେଣୀ ଗୁଡ଼ାକରେ ଜାଣିବା, ତ ଏଠି କିଛି ଉଦାହରଣ ଆମେ ପାଇବା ଯେଉଁଥିରେ କି ଆମର କ'ଣ ତାର ମୂଲ୍ୟଟା ଗୋଟେ ପରିମେୟ। ତେଣୁ ପରିମେୟ ଆଧାରର ପରିମେୟ ଘାତ ସମ୍ବନ୍ଧରେ କିଛି ଆମେ କାମ ଏଠି କରିବା। ତାହେଲେ ଚାଲ, ତାହେଲେ ଏଠି ସେମିତି କିଛି ଅଲରେଡ଼ି ନାହିଁ, ତ ଆମେ ଅନୁଶୀଳନଟାକୁ ଷ୍ଟାର୍ଟ କରିନେବା। ତ ବର୍ତ୍ତମାନ ଆମେ ଅନୁଶୀଳନଟି ଆରମ୍ଭ କରିନେବା, ଯେଉଁ କ୍ୱେଶ୍ଚନ୍ ନମ୍ବର 1। ତ ଏଥି ପୂର୍ବରୁ ଯେଉଁ ଆମର ରହିଛି, ଆମେ ଯେଉଁ ଏଟି ଆମର ପରିମେୟ ସଂଖ୍ୟା ଥାଇକି ଘାତାଙ୍କଟା ଯଦି ଆମର ପୂର୍ଣ୍ଣ ସଂଖ୍ୟା ଥାଏ, ତାହେଲେ ସେଥିରେ ଯେଉଁ ସୂତ୍ର ଗୁଡ଼ାକ ଅଲରେଡ଼ି ଲାଗୁ ହେଉଥିଲା, ଏଥିରେ ମଧ୍ୟ ପରିମେୟ ଆଧାର ଥାଇକି ପରିମେୟ ଘାତାଙ୍କ ରହିଲେ ମଧ୍ୟ ସେଇ ସେମ୍ ସୂତ୍ର ଗୁଡ଼ାକ ରହିବ। ମାନେ ଯେଉଁ ଆମେ କରିଥିଲୁ a to the power m ଗୁଣନ a to the power n ସମାନ a to the power m plus n, ଏଇଟା ରହିବ। ସେକେଣ୍ଡରେ ଯେଉଁ ଆମେ a to the power m ହରଣ ଯେଉଁ କରିଥିଲୁ a to the power n ସମାନ a to the power m minus n, ଏଇଟା ରହିବ। ସେମିତି ଆମେ 3 ନମ୍ବରରେ ଆମେ କରିପାରିବା, ଦେଖ, a to the power m whole to the power n ସମାନ a to the power m into n, ଏଇଟା ରହିବ। ଫୋରରେ ସେମିତି ଆମେ ଯଦି କରିବା a b ର ହୋଲ୍ m ସମାନ ହେବ a to the power m ଗୁଣନ b to the power m, ଏଇଟା ମଧ୍ୟ ରହିବ। ସେମିତି ଆମେ 5ରେ ଯଦି କରିବା a Bai b ର ହୋଲ୍ m ସମାନ ହେବ a ର ବି m Bai b ର ବି m। ଏଇ ଜିନିଷ ଗୁଡ଼ାକ ଅଲରେଡ଼ି ସେମ୍ ନିୟମ ଗୁଡ଼ାକ ଅଲରେଡ଼ି ଏଠି ମଧ୍ୟ ଲାଗୁ ହେବ। ତ ଏଇ ଜିନିଷଟା ଅଲରେଡ଼ି ଆମେ ଏଠି ମନେ ରଖିବା। ତ ଚାଲ ତାହେଲେ ପ୍ରଶ୍ନ ନମ୍ବର 1ର ବିଟ୍ 1ଟି ଆମେ କରିନେବା। ତ ଦେଖ, ଏଠି 64 to the power 2 by 3। ତ ଦେଖ, ଏଠି ଆମର ପରିମେୟ ଘାତାଙ୍କ ରହିଛି, ତେଣୁ ୟାକୁ ଆମେ ସମାଧାନ କଲେ ଦେଖ, ଏଠି 3 ଯେଉଁ ତଳେ ରହିଛି, ତ ନିଶ୍ଚିତ ଭାବରେ ଏଇଟାକୁ ଆମେ ଚାହିଁବା କୌଣସି ଗୋଟେ ଆଧାରର 3 ଘାତ ଅଲରେଡ଼ି ରହିବା ଦରକାର। ତ ଏଠି ଆମେ 4 into 4 into 4, 3 time 4 ଲେଖିଲେ ଆମର 4 4 16, 16 64 ହେଲା। ତାହେଲେ ଦେଖ, 4ଟା 3 ଟାଇମ୍ କ'ଣ ହେଲା, ତ 4ର 3 ଘାତ ଆସିବ। ଏ ତଳଟାକୁ ଲକ୍ଷ୍ୟ କରି ଅଲରେଡ଼ି ଆମେ ତାକୁ ଭାଙ୍ଗିବା। ତେଣୁ 4ଟା 3 ଟାଇମ୍ ଗୁଣ ହେଲେ ଆମର 64 ଆସିବ, ଟୁ the power ହେବ 2 ବାଇ 3। ତ ସମାନ କେତେ ବାହାରିବ? 4ର ତୃତୀୟ ଘାତ। ଏଇ ଯେଉଁ 64ଟାକୁ ଆମେ ଭାଙ୍ଗିଲେ ଏଇଟା 4 ଗୁଣ 4 ଗୁଣ 4, ତ 4ର ତୃତୀୟ ଘାତ ହୋଲ୍ ଟୁ the power ରହିଲା 2 ବାଇ 3।
ଡାଇରେକ୍ଟ ଆମେ ଏଇଟାକୁ ନ ଲେଖି ମଧ୍ୟ 64ର 2/3 ଘାତ ଯେଉଁ ରହିଲା, ଯେଉଁ ପରିମେୟ ଘାତ, ତାହେଲେ ସେଠି ଆମେ ଏଇଟିକୁ ମନରେ ଆମେ 4ର ତୃତୀୟ ଘାତ, ତାହେଲେ 4ଟା ତିନି ଥର ଗୁଣ ଅଲରେଡ଼ି 64, ତାକୁ ଆମେ ଲେଖିଦେଇପାରିବା, ହୋଲର ରହିବ 2/3। ତ ଏଇଟା ଦେଖ, ସେଇ ସୂତ୍ରରେ ଆସିଲା a to the power m whole to the power n। ତାହେଲେ 4 ଟୁ the power ହେଉଛି m into n, ତ 3 ଇଣ୍ଟୁ ହେଲା 2/3। ତ ବର୍ତ୍ତମାନ ଦେଖ, ଯେତେବେଳେ 4 ଆଧାରର 3 ଇଣ୍ଟୁ 2/3 ହେବ, ତାହେଲେ ବର୍ତ୍ତମାନ ଏଇ 3 3 ଅଲରେଡ଼ି ଲବ ହର କ୍ୟାନସେଲ ହେବ, ତେଣୁ 4ର ଦ୍ୱିତୀୟ ଘାତ ରହିବ, ତେଣୁ 4 4 ହେଲା 16। ଦେଖ, ଏଇଟା ଆସିଗଲା ତୁମର ପରିମେୟ ସଂଖ୍ୟାରେ ପ୍ରକାଶ ଆସିଗଲା ଏଇଟାକୁ। ତାହେଲେ ବି ୱାନ୍ଟାର ସମାଧାନ ଅଲରେଡ଼ି ହେଲା। ସେମିତି ବି ଟୁଟା ମଧ୍ୟ ଦେଖ, ଏଠି ହେଉଛି 16 to the power 1.1/4 ଏଇଟା ଅଛି। ତ ୟାକୁ ଆମେ କରିବା କ'ଣ? ଦେଖ, 16 ରହିଲା, ତ ଏଇ ଯେଉଁ ମିଶ୍ର ଭଗ୍ନାଂଶରେ ରହିଛି ଅଲରେଡ଼ି ତମର, ସେଇଟାକୁ ଆମେ ଅପକୃତକୁ କରିନେବା। ତେଣୁ 4 କେ 4 କେ 5 ବିଭକ୍ତ 4, ତେଣୁ ଏଇଟା 5 ବିଭକ୍ତ 4। ତାହେଲେ ଏଇଟା ଦେଖ, ପରିମେୟ ରୂପକୁ ଅଲରେଡ଼ି ଆସିଲା ଘାତାଙ୍କଟା। ତେଣୁ ଏଇଠି ଦେଖ, ହରରେ 4 ଅଛି, ତେଣୁ ଏଠି କୋଉ ଆଧାରର ଚତୁର୍ଥ ଘାତ, ମାନେ 2ଟା ଦେଖ, 2ଟା ଯଦି ଆମେ ଚାରି ଥର ଗଣନ କରିବା, ତାହେଲେ 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16 ହେଇଯାଉଛି। ତାହେଲେ 2ର ଚତୁର୍ଥ ଘାତ, ତେଣୁ ଏଇଟାକୁ ଲେଖିକିରି ଆମେ whole to the power 5/4 ଲେଖିପାରିବା। ନଚେତ ଆମେ ଡାଇରେକ୍ଟ 2ର 4 ଘାତ, 16 ବଦଳରେ ଆମେ 2ର 4 ଘାତ ଲେଖିପାରିବା, କାହିଁକିନା ଦୁଇଟା ଚାରିଥର ଗୁଣନ ହେଲେ ଆମର ଆଧାରଟାରେ 2ର ଚତୁର୍ଥ ଘାତ ଲେଖିଲେ 16 ଆଧାର ଅଲରେଡ଼ି ଆସିଲା, ହୋଲ୍ ଟୁ the power ହେଲା 5/4। ତେଣୁ ଏଠି କ'ଣ ଆସିବ ଦେଖ, a to the power m whole to the power n ସୂତ୍ର ପଡ଼ିଲେ 2 ଟୁ the power ହେଉଛି 4 ଇଣ୍ଟୁ 5/4। ତ 4 4 ଅଲରେଡ଼ି କ୍ୟାନସେଲ ଆସିଲେ 2 ଟୁ the power 5। ତାହେଲେ କେତେ ବାହାରିବ? 2ଟା 5 ଟାଇମ୍ ଗୁଣନ ହେବ, ତାହେଲେ ଆମର କେତେ 32 ଆସିବ। 2ଟା 5 ଟାଇମ୍ ହେଲେ କ'ଣ? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32। ତାହେଲେ 2 ଗୁଡ଼ାକ ଏଠି 2 2 2 2 ଆମର ଯଦି ଗୁଣନରେ ରହିବ 5 ଥର, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, ଅଲରେଡ଼ି ଆମର 32 ଆସିଲା, ଯେଉଁଟାକି ପରିମେୟ ରୂପରେ ଆସିଗଲା। ଇଏ ହେଲା ଆମର ବି ଟୁର ପରିମେୟ ରୂପ ଯେଉଁ ଆନ୍ସର। ସେମିତି ବି ଥ୍ରୀଟା ଦେଖ, 125 whole to power 1 ପୂର୍ଣ୍ଣ ହେଉଛି 2 ବିଭକ୍ତ 3। ତେଣୁ ଏଇଟାକୁ ମଧ୍ୟ ଆମେ 125ର ଯେଉଁ ଘାତଟା ରହିଲା କେତେ, 1.2 ବିଭକ୍ତ 3, ତାକୁ ମଧ୍ୟ ଆମେ ମିଶ୍ର ଭଗ୍ନାଂଶରୁ ଅପକୃତ କରିନେବା। 3 କେ 3 4 5, ତେଣୁ 5 ବିଭକ୍ତ 3 ଘାତ ରହିଲା। ତ ଏଥିରେ ମଧ୍ୟ 125 ରହିଲା, ତାକୁ କୋଉ ଆଧାର ତୃତୀୟ ଘାତ, ତାକୁ ଆମେ ଭାଙ୍ଗିବା। ଆମେ ଜାଣିପାରୁଛୁ 5ର ତୃତୀୟ ଘାତ ଅଲରେଡ଼ି 125 ହେବ। ଯଦି ଏଇଟାକୁ ଡାଇରେକ୍ଟ 5ର 3 ଘାତ 125 ବଦଳରେ ଲେଖିକି whole to the power 5/3 ଲେଖିପାରିବା। ଯଦି ଏମିତି ନ ହେଉଛି, ତାହେଲେ ୟାକୁ ମଧ୍ୟ ଆମେ ବିସ୍ତୃତ ପ୍ରଣାଳୀରେ ଭାଙ୍ଗି ପାରିବା। 125ଟାକୁ 3 ଘାତ ରହୁଥିବା, ତାହେଲେ 5ଟା ଅଲରେଡ଼ି ତିନି ଥର ଗୁଣନ ହେଲେ ଅଲରେଡ଼ି 125 ହେବ। ତେଣୁ ଏଇଟାକୁ 125 ବଦଳରେ ଏତିକି ଲେଖିବା, ହୋଲରେ ଅଛି 5/3 ସମାନ। ବର୍ତ୍ତମାନ ଏଇଟା 5ଟା 3 ଟାଇମ୍ ରହିଛି, ତାକୁ ଘାତାଙ୍କୀୟ ଉକ୍ତିରେ ଲେଖିଲେ 5 ଟୁ the power 3 ରହିବ, ତା ହୋଲର ପୁଣି ରହିଛି କ'ଣ ନା 5/3। ତେଣୁ ଆମେ ଏଇଟା ନ ଲେଖିକି ମଧ୍ୟ ଆମେ 5ର ତୃତୀୟ ଘାତ 125 ହୋଲର 5/3 ଲେଖିପାରିବା। ଯଦି ଆମେ ସେମିତି ନ କରିବା, ତ ୟାର ଦେଖ, ତୁମର ଯେଉଁ ଘାତଟା ରହିଛି, ତାର ଯେଉଁ ପରିମେୟ ରୂପରେ ଯେଉଁ ରହିଛି, ହରଟା 3 ଅଛି, ତେଣୁ ଏଇଠି ଆମେ 3ଟାକୁ ଟାର୍ଗେଟ କରିକି ଏଠି କେଉଁ ଆଧାରର 3 ଘାତ ରହିବ, ତାକୁ ଆମେ ଭାଙ୍ଗିବା। ତେଣୁ 5ର 3 ଘାତ ରହିଲା, ହୋଲ ରହିଲା 5/3 ସମାନ a to the power m whole to the power n ସୂତ୍ର ଆସିଲେ 5 ଟୁ the power ହେଉଛି 3 ଇଣ୍ଟୁ ତମର ହେଉଛି 5/3। ତ 3 3 କ୍ୟାନସେଲ ହେଲେ କେତେ ରହିବ? 5 ଟୁ the power 5। ତାହେଲେ ଆମର ଏଇଠି 5ର ପଞ୍ଚମ ଘାତ, 5ଟା ଆମର 5 ଥର ଗୁଣନ କଲେ କେତେ ହେବ, ତାକୁ ଆମେ ଦେଖିବା। ତ 5ର 5 ଥର ଗୁଣନ ହେଲେ କେତେ ବାହାରିବ ଦେଖ। ତେଣୁ 5 into 5 into 5 into 5 into ହେଲା 5। ତାହେଲେ ଦେଖ, ଆମେ କେତେ ବାହାର କରିପାରିବା ୟାର ମୂଲ୍ୟଟା? 5ଟାକୁ 5 ଥର ଗୁଣନ କରିବା। ତାହେଲେ ଦେଖ, 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା ହେଲା ଆମର 625, 625 ପଞ୍ଚା ହେଲା କେତେ? 3125। ତେଣୁ ଆମର ଏଇଟାର ଭ୍ୟାଲୁ ବାହାରିବ 3125। ତେଣୁ ଏଇଟା ଦେଖ, 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625, 625 ପଞ୍ଚା ହେଉଛି 3125, ଯେଉଁଟାକି ଦେଖ ପରିମାଣ ରୂପରେ ଆସିଗଲା। ତେଣୁ ଇଏ ଆସିବ ଆନ୍ସର। ତେଣୁ ଏଇ ଯେଉଁ 5 ଥର 5ର ପଞ୍ଚମ ଘାତଟା ଆମେ 5ଟା ପଞ୍ଚମ ଥର ଗୁଣନ ହେଲେ ଏତିକି ଆସିବ ଆନ୍ସର। ତ ଏଇଠି ଆମର ବିଟ୍ 3 ପର୍ଯ୍ୟନ୍ତ ହେଇଛି। ତ ପିଲାମାନେ, ଭିଡ଼ିଓଟି ଏଇଠି ରଖିବା। ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମମାନଙ୍କର ଉପକାର ଆସିପାରିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଏବଂ ଯେଉଁମାନେ ନୂଆ କରି ଆସିଛ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଦରକାର। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛ, ତ ବହୁତ ବହୁତ ଧନ୍ୟବାଦ। ତ ତମେମାନେ ଯେଉଁ ନୋଟିଫିକେସନ୍ ବେଲ୍ ଆଇକନ୍ଟି ଯଦି ପ୍ରେସ୍ କରିକି ରଖିଦେବ, ତ ନିଶ୍ଚିତ ଭାବରେ ଏଇ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓ ତୁମ ପାଖରେ ନୋଟିଫିକେସନ୍ ରୂପେ ପହଞ୍ଚି ପାରିବ ଏବଂ ଦେଖିବାର ସୁଯୋଗ ମଧ୍ୟ ପାଇପାରିବ। ତ ରହୁଛି ପିଲାମାନେ, ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। Thank you.